ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଆମ ବାରିରେ। ଆମର କାଲି ମୁଗ ବେଙ୍ଗଳା ପଡ଼ିଥିଲା, ଯାହାକି ପବନ ହେଉନଥିଲା, ସେଥିପାଇଁ ରହିଥିଲା। ଏବେ ପବନ ଜୋର ହେଉଛି, ସେଥିପାଇଁ ସେଇଟା ଉଡ଼ା ହେଉଛି। ବାପା ସେଠି ଉଡ଼ଉଛନ୍ତି। ଏଇଟା ଖରାଦିନେ ତ ପ୍ରାୟ ସମସ୍ତଙ୍କର ଯାହାର ଚାଷ ଥାଏ, ଏ କାମଟା କମନ୍। ସମସ୍ତେ ନିହାତି କିଛି ନା କିଛି ସମସ୍ତଙ୍କ ବାରିରେ ଏଇ କାମ ଚାଲିଛି ବର୍ତ୍ତମାନ। ବାପା ଉଡ଼ଉଛନ୍ତି। ଏପଟେ ତାଙ୍କ ବାରିରେ ଦେଖ ବୋତି ପଡ଼ିଛି ସମସ୍ତଙ୍କ ବାରିରେ। ଏଇଟା ଆମ ବାରି, ନଡ଼ିଆ ଗଛ, ସବୁଜିମାରେ ଭରପୁର ଆମ ବାରି, ପୁରା ଗ୍ରୀନ୍ ଗ୍ରୀନ୍। ଏଇଟା ବନ୍ଧୁଗଣ ଆପଣ ସହରରେ ପାଇବେନି, ଏଇଟା କେବଳ ଗାଁରେ ହିଁ ମିଳିବ। ତେଣୁ ଗାଁରେ ରହିବାର ଖାସିୟତ ହେଉଛି ଏଇଟା। ସବୁ ଜିନିଷ ସହରରେ ମହଙ୍ଗା, ସେଠି ଅମ୍ଳଜାନ ବି ମହଙ୍ଗା, କିନ୍ତୁ ଗାଁରେ ସବୁ ଜିନିଷ ଅତି ସହଜରେ ମିଳିଯାଏ। ଦେଖନ୍ତୁ, ସେଠି ଜଣେ ମା ଆମର କାମ କରୁଛନ୍ତି। ତେଣୁ ସେଠି କିଏ ଭେଣ୍ଡି ତୋଳୁଛି। ତେଣୁ ସମସ୍ତଙ୍କର କାମ ଏଇଟା ନୀତିଦିନିଆ କାମ। ପୁରା ଯେତେ ଦୂରକୁ ଆପଣ ଅନେଇବେ ସେତେ ଦୂରରେ ଆପଣ ପାଇବେ ସବୁଜିମା। ଏ ମୁଗ ବିଲ, ଆମ ବିଲ ଏଇଟା। ଆପଣ ଯେତେ ଦୂରକୁ ଅନେଇ ପାରିବେ ସେତେ ଦୂରକୁ ଆପଣ ସବୁଜ ହିଁ ସବୁଜ ପାଇବେ। ଆମ ବିଲ ଏଇଟା, ଆମ ଏଇ ମାନେ ଏଇଟା ଗଡ଼ିଆ ବନ୍ଧ ଏଇଟା। ଆଗେ 10 ବର୍ଷ ଖଣ୍ଡ ତଳେ ଏଇଠି ବହୁତ ମାନେ ଘର ଚଳିବା ପାଇଁ ମାଛ ଛଡ଼ା ହେଉଥିଲା। ମୁଁ ଗୋଟେ ପୂର୍ବ ଭିଡ଼ିଓରେ କହୁଥିଲି ଆମ ଗଡ଼ିଆଟାକୁ ବାଗେଇ ଦେବା ଯେଉଁ, ଏଇଟା ହେଉଛି ସେଇ ଗଡ଼ିଆ। ଏଇଟା ବହୁତ ଦିନ ହେଲା ପଙ୍କ ହେଇଯାଇଛି, ତେଣୁ କାରବାର ହେଉନି। ଗଛ ଛାଇ ପଡ଼ିକି ଏଠି ପୋତିପାତି ହେଇଗଲାଣି ଟିକେ। ଏଇଥର ଖରାଦିନରେ ଏଇ ଯେଉଁ ମୁଗ ଫୁଗ କାମ ସରିଲା ପରେ ଏ ପାଣି ଗୁଡ଼ାକ ସବୁ କଳରେ ଇଏ ଉଝଳା ହେବ। ତାପରେ ଟିକେ ଶୁଖିଗଲେ ଜେସିବି ଆଣିକି ଏଇଟା ସାଇଜ୍ ହେବ, ପଙ୍କ କଢ଼ା ହେବ ଏବଂ ଗଡ଼ିଆ ବନ୍ଧ ଗୁଡ଼ାକ ସାଇଜ୍ ହେବ। ଏଇଟା ଆମ ଜେଜେଙ୍କ ସମୟରେ ଏଇ ଗଡ଼ିଆ ଖୋଳା ହେଇଥିଲା। ବଡ଼ବାପା, ବାପା ଏଇସବୁ ସେ ସମୟରେ ଛୋଟ ଛୋଟ ଥିଲେ, ମାଟି ବୋହିକି ଗଡ଼ିଆ ଖୋଳିଥିଲେ। ଏ ମାଟି ବୁହାଇ ଢିଅ ପୋତା ହେଇଥିଲା ଆମର। ତେଣୁ ପୁରା ମୂକ ସାକ୍ଷୀ ଆମ ଘରର, ଆମ ଘର ପରିବାରର, ମୋ ଜେଜ ବାପା, ଜେଜ ତାଙ୍କ ସମସ୍ତଙ୍କୁ ଦେଖିଛନ୍ତି। ଆଗେ ଏଇ ଗଡ଼ିଆରେ ଆମର ପ୍ରାୟ ଆମ ସାହି ଲୋକମାନେ ଆସି ଗାଧଉଥିଲେ। ତେଣୁ ଏବେ ସିନା ଅପନ୍ତରା ଅସନା ଅଳିଆ ହେଇକି ଅଛି, କିନ୍ତୁ ଇଏ ବି ଦିନେ ପୁରା ସ୍ୱଚ୍ଛ ଥିଲା। ଏଠି ବି ଲୋକ ଗାଧଉଥିଲେ, ମାନେ ସ୍ୱଚ୍ଛ ଥିବ ନିହାତି। ଏବେ ବି କହନ୍ତି ଆମ ଦାଦା ଫାଦା ମାନେ, ହୁଣ୍ଡା ମାମୁଁ, ଗେଣ୍ଡ କାକା, କାଳିଆ କାକା ସବୁ କହନ୍ତି ଆମେ ଗାଧଉଥିଲୁ ଏଇଠି ବୋଲି। ତେଣୁ ଏଇଟା ହେଉଛି ଆମ ବାରିର ଦୃଶ୍ୟ, ବହୁତ ମନୋରମ। କେବେ ଅବସର ପାଇନଥିଲି ଦେଖିବା ପାଇଁ, କିନ୍ତୁ ବହୁତ ସୁନ୍ଦର, ପୁରା ଗ୍ରୀନ୍, ଶାନ୍ତି ଲାଗେ। ମୋର ମନେ ଅଛି ଦଶମରେ ପଢ଼ୁଥିଲି, ଖରାଦିନେ ଆସିକି ଏଇ ପଢ଼େ, ଆସି ଏଇ ଜାଗାରେ ଛପ ପକେଇକି ଏଇ ଖରାବେଳେ ପଢ଼େ। ଘରେ ଗରମ ହେଉଥିଲା ସେତେବେଳେ, ସେଥିପାଇଁ ଥଣ୍ଡା ଲାଗେ। ଆମ ମୋର ଭଉଣୀ ଆମେ ଆସିକି ପାଠ ପଢ଼ୁ। ଗାଁଟା ଭାଇ ସବୁବେଳେ ଗାଁ, ସବୁବେଳେ ଶାନ୍ତି ଥାଏ ଏଠି। ଆପଣ ସବୁବେଳେ ଶାନ୍ତି ପାଇବେ, ସବୁବେଳେ ଭାଇଚାରା ପାଇବେ, ପରସ୍ପରକୁ ଏଠି ଭଲ ପାଉଥିବା ଲୋକମାନଙ୍କୁ ପାଇବେ। ଯେତେ ଦୂରରେ ଥିଲେ ବି ମଣିଷ କେବେ ଗାଁକୁ ଭୁଲେନି। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତାତୋଟା ମାଳେ। ତେଣୁ ଏଇମାନେ ହିଁ ଆମ ଜୀବନର ସ୍ମୃତି, ଏଇମାନେ ହିଁ ଜୀବନର ସାଥୀ। ଗଡ଼ିଆଟା ପୁରା ଏଇ ଗଡ଼ିଆ ବନ୍ଧରେ ବାପା ଗୁଆ ଗଛ ପକେଇଛନ୍ତି। ଏଇଟା ହେବ, ସାଇଜ୍ ହେବ, ସାଇଜ୍ ଏଇଥର 100% କରିବା। ଏଠି ଲାଗିଛି କାକୁଡ଼ି, ଏଇ ଲୋକ ମୁଗ ଉପାରିକି ଫେରୁଛନ୍ତି। ରଞ୍ଜନ ଦାଦା ବୋଧେ। ଗାଁର ନୀତିଦିନିଆ ରୁଟିନ୍ ଆଜ୍ଞା। କିଏ ଯେ ଯେତେ ବଡ଼ ଚାକିରି କରୁ, ଯେତେ ବଡ଼ ଅଫିସର ହେଇଥାଉ, ଯଦି ସେ ଗାଁରେ ରହୁଛି, ଯଦି ସେ ସ୍କୁଲର ଟିଚର୍ ହୁଅନ୍ତୁ, କଲେଜର ଅଧ୍ୟାପକ ହୁଅନ୍ତୁ କିମ୍ବା କୌଣସି ଇଏରେ କ୍ଲର୍କ ଥାଆନ୍ତୁ, ଯଦି ସେ ଗାଁରେ ରହୁଛନ୍ତି, ଆପଣ କାଦୁଅ ଦିନେ, ବର୍ଷା ଦିନେ ତାଙ୍କ ଗୋଡ଼ରେ କାଦୁଅ ପାଇବେ, ଧାନ ଫାନ ରୁଆ ରୁଇ ହେଇଥିବ। ଆଉ ଖରା ଦିନେ ସିଏ ମୁଗ ଉପାରିକି ତାକୁ ବାଡ଼ା ବାଡ଼ି ଉଡ଼ା ଉଡ଼ି କରୁଥିବେ। ତେଣୁ ଏଇଟା ହେଉଛି ଗାଁର ରହୁଥିବାର ନିଶାନୀ, ଗାଁର ପରିଚୟ। ଆକୁ ଛାଡ଼ି କେବେ ଗାଁ ଲୋକ ଆପଣ ହେଇପାରିବେନି। ଏଇଟା ହେଉଛି ମାନେ ସଠିକ୍ ସଂଜ୍ଞା। ଯଦି ଆପଣ ଗାଁ ରହୁଛନ୍ତି, ଆପଣଙ୍କର ଚାଷବାସ ଅଛି, ଜମିବାଡ଼ି ଅଛି, ତାହେଲେ ଆପଣ କାଦୁଅକୁ ଆଉ ସେ ଯେଉଁ ବୋତି ଇଏ ସେ ତାକୁ ସବୁ ନିଜ ଦେହରେ ଲଗେଇବାକୁ ପଡ଼ିବ। ତାକୁ ଯଦି ଆପଣ କେବେ କରିନାହାନ୍ତି, ତାହେଲେ ଆପଣ କେବେ ଗାଉଁଲି ଲୋକ ହେଇପାରିବେ ନାହିଁ। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତାମତ। ଆପଣ ଯଦି ଭଲ ଲାଗୁଥିବ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ଲାଇନ୍। ଆପଣମାନଙ୍କ ଗୋଟେ ବି ଗଡ଼ିଆ ଥିବ, ସେ ଗଡ଼ିଆରେ ମାଛ ଛାଡ଼ି ମାଛ ଖାଇବାର ମଜା ଅଲଗା ବନ୍ଧୁଗଣ। ପୁରା ଗଡ଼ିଆରେ ମାଛ ଛାଡ଼ିକି ମାଛ ଖାଇବାର ମଜା ପୁରା ଅଲଗା। ତେଣୁ ବାବା, ଗୋଟେ ଛାଇକି ନେଇ ଆସେ କି? ଛାଇ ଟିକେ ନେଇଯିବା। ତମେ ସେଠି ଆଉ ମୁଁ କୁଲା କୁଲା ଦେଇଦେବି ହାତକୁ। ସିଏ ଆଉ ଥରେ ଇଏ ନା ସେ ଧୁଆ ହବ, ମାଟି ଅଛି ବା। ସୁନ୍ଦର ପବନ ଦେଉଛି ବନ୍ଧୁଗଣ, ବହୁତ ସୁନ୍ଦର ଲାଗୁଛି, ପୁରା ଥଣ୍ଡା। ଆପଣ ଯଦି ସନ୍ଧ୍ୟାବେଳିଆ ଆମ ଠାକୁରାଣୀ ପାଖରେ ବସିବେ, ଆପଣଙ୍କୁ ଶୀତ ଲାଗିବ। ମଙ୍ଗଳାଙ୍କ ପାଖରେ ନିହାତି ଭାବରେ ଏତେ ଆନନ୍ଦ। ପ୍ରାୟତଃ ସନ୍ଧ୍ୟାବେଳେ ପ୍ରାୟ ଲୋକ ସେଠି ବସନ୍ତି, 4ଟା ବେଳେ ବସୁଥିବେ ଲୋକ। ଏବେ ବି କେହି ଜଣ 4-5 ଜଣ ବସିଥିବେ। ଏ ହେଉଛି ଗାଁର ସୌନ୍ଦର୍ଯ୍ୟ ବନ୍ଧୁଗଣ, ଏର ଗାଁର ଖାସିୟତ। ତେଣୁ ଦେଖନ୍ତୁ, ସମସ୍ତଙ୍କ ବାରିରେ କାମ ଚାଲିଛି, ସମସ୍ତଙ୍କ ବାରିରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ହେବାକୁ ଗଲେଣି ଏବଂ ଯିଏ ସବୁ ସକାଳେ ମୁଗ ଉପାଡ଼ିଥିଲେ, ସେମାନେ ସବୁ ଯାହା ମୁଗ ଶୁଖିଗଲାଣି। ଯେଉଁମାନେ ବା ଗୋଟେ ଦିନ ଆଗରୁ ଉପାଡ଼ିଥିଲେ, ସେମାନେ ସବୁ ମୁଗ ବୋହୁଛନ୍ତି, କାରଣ ଏବେ ଟିକେ ଥଣ୍ଡା ଅଛି, ଖରାର ପ୍ରକୋପ ଏତେ ନାହିଁ, ସେଥିପାଇଁ ଏବେ ଟିକେ କାମ କରିହେବ। ମୁଁ ମଧ୍ୟ ଆମ ବିଲ ଆଡ଼େ ଯାଉଛି ଦେଖିବା ପାଇଁ କ'ଣ କେତେ କାମ କେଉଁଠି ବାକି ଅଛି, କ'ଣ କେତେ ଉପରା କେଉଁଠି ହେଲାଣି। ତେଣୁ ଅଫିସ୍ କାମ ଭିତରେ ଏ କାମ ମଧ୍ୟ ନିହାତି ଆବଶ୍ୟକ, ଯେହେତୁ ଆମର କିଛି ଚାଷ ଜମି ରହିଛି, ଆମର ଏଇଟା କୂଳ ବ୍ୟବସାୟ। ମୁଁ କହୁଥିଲି ଯେ ଯେତେ ଉପରସ୍ଥ କର୍ମଚାରୀ ହେଉଛି, ଯେତେ ସୋର୍ସ ଯାହାର ଯେତେ ଥାଉ, ଯେତେ ଚାଷ ଅଛି, ସେ ଆମ ଗାଁରେ ରହୁଛି, ତାହେଲେ ନିହାତି ସେ ପାଣି କାଦୁଅ ଏବଂ ମୁଗ ଇଏରେ ସାମିଲ ହେବ, ନଚେତ୍ ସେ ଗାଁରେ ରହୁଛି ବୋଲି ବିବେଚିତ ନିଜକୁ ନିଜେ ହେଇପାରେ ନା। ଅନ୍ୟମାନେ କରିବେ ତ ନିହାତି, କିନ୍ତୁ ନିଜକୁ ସାଟିସ୍ଫାଏ ଲାଗିବନି ତାକୁ। ତେଣୁ ଜୀବନର ଇଏ ଏକ ଅଙ୍ଗ, ବଞ୍ଚିବାର ଏକ ମାଧ୍ୟମ। ଆପଣମାନେ ଦେଖନ୍ତୁ ଆମ ବାରିପଟ ବିଲର ଏଇଟା ଆମ ଦୃଶ୍ୟ, କେତେ ସୁନ୍ଦର ଲାଗୁଛି ସତରେ। ଏ ଦୃଶ୍ୟ ଆପଣ ଆଉ କେଉଁଠି ପାଇବେନି। ବର୍ତ୍ତମାନ ମୁଁ ଆମ ଯେଉଁ କେନାଲ ଯାଇଛି ବିଲ ମଝିରେ, ସେ କେନାଲ ବନ୍ଧ ପାଖରେ ଅଛି। ସେ କେନାଲ ବନ୍ଧ ଉପରକୁ ଗଲେ ଦେଖିବେ କିଛି ବନ୍ଧ ଉପରେ କିଛି କିଛି ଲୋକ କଦଳୀ ଗଛ ଲଗେଇଛନ୍ତି। ଯାହା ବିଲ ସିଧା ଯେଉଁ ଯାର ପଡ଼ୁଛି, କଦଳୀ ଗଛ ଲଗେଇଛନ୍ତି। କଦଳୀ ଫଳିଲେ ସେମାନେ ନେଉଛନ୍ତି ଘରକୁ, ଖାଉଛନ୍ତି, ବିକୁଛନ୍ତି, ଇତ୍ୟାଦି ଇତ୍ୟାଦି। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ବନ୍ଧୁଗଣ, ଇଏ ଏକ ଲୋକ କଥା, ଲୋକ ଉକ୍ତି। କେଜାଣି କେଉଁ ପ୍ରାଚୀନ କାଳରେ ଚାଲି ଆସିଛି, ଏ କଥା ଚାଲି ଆସିଛି। ତେଣୁ ଚାଷୀ ଲୋକଟେ ତା ପାଖରେ ଆଉ କିଛି ଫନ୍ଦି ଫିକର ନଥାଏ। ତେଣୁ ଏଇ ଚାଷ କରିକି ହିଁ ସେ ବଞ୍ଚେ, ତା'ର ଗୁଜୁରାଣ ମେଣ୍ଟାଏ, ତା ପରିବାର ପ୍ରତିପୋଷଣ କରେ, ତା ପିଲା ଛୁଆଙ୍କୁ ପଢ଼ାଏ, ବନ୍ଧୁକୁ ଲୋଡ଼େ ଖୋଜେ, ବନ୍ଧୁ ବ୍ୟବହାର ଦିଏ, ଯାନି ଯାତ୍ରା ପୁନେଇ ପର୍ବରେ ନିଜ ପାଇଁ ନିଜ ପରିବାର ପାଇଁ ନୂଆ ପୋଷାକ କିଣେ। ତେଣୁ ଏ ଚାଷକୁ ଛାଡ଼ିଲା ପରେ ଚାଷୀ ପୁଅର ଆଉ କିଛି ବାଟ ନଥାଏ। କିନ୍ତୁ ଏବେ କିଛି ଲୋକ ଆସିଲେଣି, ଯେଉଁମାନେ କି ଚାଷକୁ ଚାଷ ସହିତ ଆଉ କିଛି ମଧ୍ୟ ବ୍ୟବସାୟ ସାଇଡ଼୍ରେ କରୁଛନ୍ତି, ଯେଉଁଟାକି ଭଲ। ଧୋଇ ମରୁଡ଼ି ଅଛି ଚାଷରେ, କିନ୍ତୁ ଯାହାର ଦ୍ୱିତୀୟ ଅପସନ୍ ଥିବ, ଯଦି ଚାଷଟା ସେକେଣ୍ଡ ଅପସନ୍ ଥାଏ କି ଚାଷଟା ଫାଷ୍ଟ ଅପସନ୍ ଥାଇ ସେକେଣ୍ଡ ଅପସନ୍ ଆଉ କିଛି ବେପାର ବାଣିଜ୍ୟ ଥାଏ, ତାହେଲେ ସେ ବଞ୍ଚିଯିବ, ପାର ପାଇଯିବ ଯେଉଁ ବର୍ଷ ମରୁଡ଼ି ହେଲା, ଯେଉଁ ବର୍ଷ ବନ୍ୟା ହେଲା। ତେଣୁ ଏଇଟା ହେଉଛି ଭଲ କଥା। ଚାଷରେ କ୍ଷୟକ୍ଷତି ମଧ୍ୟ ଅଛି। ଆମ ବିଲରେ ଏଇଟା ବିରି ପଡ଼ିଥିଲା, ସେ ଉଠଉଛନ୍ତି ସମସ୍ତେ ଯେ ଭାଗ କରିଥିଲେ। ବାପା ଠିଆ ହେଇଛନ୍ତି ଆସି, ସେ ବିରି ବାଣ୍ଟ ହେବ। ଫ୍ରେଣ୍ଡସ୍, ମୁଁ ରହୁଛି, ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।